ଅଣସଂଗଠିତ ଶ୍ରମିକଙ୍କର ବିଭିନ୍ନ ସମସ୍ୟା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ବିଜେପି ପକ୍ଷରୁ କୁହାଯାଇଛି ଯେ ଓଡ଼ିଶାର ଅଣସଂଗଠିତ ଶ୍ରମିକମାନଙ୍କର ସମସ୍ୟା ସବୁଠାରୁ ଅଧିକ। ପ୍ରଧାନମନ୍ତ୍ରୀ ଇ ଶ୍ରମିକ ପୋର୍ଟାଲରେ 88,35,000 ଶ୍ରମିକ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ଓଡ଼ିଆ ରହିଛନ୍ତି। ରାଜ୍ୟର ଅଣସଂଗଠିତ ଶ୍ରମିକଙ୍କର ଦକ୍ଷତା ଏବଂ ଶିକ୍ଷାଗତ ଯୋଗ୍ୟତା କମ୍ ରହିଥିବାରୁ ସେମାନେ କମ୍ ମଜୁରୀରେ କାମ କରିବାକୁ ବାଧ୍ୟ ହେଉଛନ୍ତି। ଆଜି ବି ରାଜ୍ୟରେ 21 ଲକ୍ଷ ଅଣସଂଗଠିତ ଶ୍ରମିକଙ୍କର ବ୍ୟାଙ୍କରେ ଖାତା ନାହିଁ। ଯଦି ରାଜ୍ୟ ସରକାର ତାଙ୍କୁ ପରିଚୟ ପତ୍ର, ସହାୟତା ରାଶି ଦେଉଛନ୍ତି, କିଭଳି ଦେଉଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲା ପରେ ଏହି ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ 8ଟି ଯୁଗାନ୍ତକାରୀ ଯୋଜନା କରିଛନ୍ତି। ଯେ ଏଇ ଯେଉଁ 88,35,000 ଅସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କ ଭିତରୁ ଶତକଡ଼ା 94 ଜଣଙ୍କର ମାସିକ ଆୟ 10,000 ଟଙ୍କାରୁ କମ୍। ଅର୍ଥାତ୍ ଏତେ ସଂଖ୍ୟକ ଓଡ଼ିଆ 10,000 ଟଙ୍କାରୁ କମ୍ ଆୟରେ ନିଜ ପରିବାରର ଭରଣ ପୋଷଣ କରୁଛନ୍ତି। ଯେ ଓଡ଼ିଶାର ଯେଉଁ ଅଣସଂଗଠିତ ଶ୍ରମିକ ଅଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ତା ଯେଉଁ ଦକ୍ଷତାର ସ୍ତର ଅତି କମ୍ ସ୍ତରରେ ରହିଛି, ଯାହାଫଳରେ ସେମାନେ ଅତି କମ୍ ମଜୁରୀରେ, କମ୍ ପାରିଶ୍ରମିକରେ ପରିଶ୍ରମ କରିବା ପାଇଁ ବାଧ୍ୟ ହେଉଛନ୍ତି।